ଆଉ ଲଗାନା, ଆଉ ଲଗାନା, ଆଉ ଲଗାନା। ସମର୍ପଣ କରିଦେଇଛୁ, ସମର୍ପଣ କରିଦେଇଛୁ। ଏ ଏମିତି ଚିରା ଚିରି ହନି, ଦୌଡ଼ା ଦୌଡ଼ା। ଏ ମାରପିଟ କାହିଁ ହଉଛ? ମାରପିଟ କାହିଁ ହଉଛ? ଆରେ ଅଧା ରଙ୍ଗ ପକେଇ ଦଉଛୁ।
ମା ତେଲ ମାଖି ଦଉଛନ୍ତି।
ହଁ, ଆରେ ହେଲା ରେ।
ତାକୁ ଦେଇଛୁ ଚଟକା ଏ ଦେଖୁଛି ଜାଗା।
ତୋର ଖାଲି ସ୍କିନ୍ ପ୍ରୋବ୍ଲେମ୍ ଅଛି କାହିଁକି ନା ବଞ୍ଚି ଯାଉଛି। ହେଲା ହେଲା।
ଏ ବରଷ, ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ଆଜି ହେଉଛି ହୋଲି, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ତ ପ୍ରଭୁ ଜଗନ୍ନାଥ ସବୁ କିଛି ଆପଣଙ୍କର ମାନେ ମନସ୍କାମନା ପୂରଣ କରନ୍ତୁ, ହୋଲିରେ ଖୁସିର ରଙ୍ଗ ଭରି ଦିଅନ୍ତୁ ଆପଣଙ୍କ ପରିବାରରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ମାନେ ଜାଣିନି କ'ଣ ରଙ୍ଗ ଖେଳ ହେବ କ'ଣ ନାହିଁ। ମୋ ବାହାଘର ପରଠାରୁ ମାନେ ପ୍ରଥମ ଫ୍ୟାମିଲି ଆମେ ସମସ୍ତେ ଟୁଗେଦର୍ ଅଛୁ। ତ ଅନ୍ୟ ବର୍ଷ ପ୍ରାୟ ଆମେ ଦୁଇ ଜଣ ହିଁ ରହୁ, ବାପା ମା' ନଥାନ୍ତି। ତ ଆଜି ସମସ୍ତେ ଅଛନ୍ତି, ତ ମୋତେ ଲାଗୁଛି ବହୁତ କିଛି ସ୍ପେଶିଆଲ୍ ହେବ। ତ କ'ଣ ସ୍ପେଶିଆଲ୍ ହେବ ଆପଣମାନେ ଭିଡ଼ିଓରେ ରହିଲେ ହିଁ ଜାଣିପାରିବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ଛୋଟ ଲାଇକ୍ କରିନେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ସାରିଲିଣି, ଦେଖିପାରୁଥିବେ ନୂଆ ଶାଢ଼ୀ ଆଜି ପିନ୍ଧିଦେଇଛି। ତ ପୂଜା କରିସାରିଲା ପରେ ଶାଢ଼ୀ ଚେଞ୍ଜ କରିଦେବି, କାହିଁକିନା ଗୁଳୁଗୁଳି ହେଉଛି, ମାନେ ଆକାଶରେ ବର୍ଷା ଅଛି ତ ଗୁଳୁଗୁଳି ହେଉଛି। ପରେ ତାକୁ ଧୋଇ ଦେଇ ଟିକେ ନରମ ହେଇଗଲା ପରେ ପିନ୍ଧିବି। ତ ଚାଲନ୍ତୁ, ମାଆଙ୍କୁ ପୂଜା ସାରିନିଏ। ବର୍ତ୍ତମାନ ଆସିକି 7:30 ହେଇଗଲାଣି। ଠାକୁର ପୂଜା କରିଦିଏ, କଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ। ତ ଦେଖନ୍ତୁ, ମୋର ପୂଜା ଅଲରେଡ଼ି ସରିଗଲା। ଆଉ ସମସ୍ତଙ୍କୁ ଆଜି ମୁଁ ରଙ୍ଗ ମାରିଦେଇଛି, ଦେଖିପାରୁଥିବେ ଏଠି ଗଣେଶଙ୍କୁ, ସରସ୍ୱତୀ, ଶିବ ପାର୍ବତୀ ସମସ୍ତଙ୍କୁ ମୁଁ ମାନେ ହୋଲି ପୁରା ରଙ୍ଗୀନ କରିଦେଇଛି ହୋଲିରେ। ବଳଭଦ୍ରଙ୍କ ଧଳା ମୁହଁକୁ ତ ପୁରା ନାଲି କରିଦେଇଛି। ତ ଚାଲନ୍ତୁ, ଏବେ ଆଉ କ'ଣ ଆଗକୁ ଅଛି କାମ ଦେଖିବା, କ'ଣ କେମିତି ହେଉଛି ସବୁ ସେୟାର କରିବା।
ହେ ଘର ଘର ହବା, ଘର ହବା, ମୁଁ ଯାଉଛି ଯା। ମୁଁ ଫ୍ୟାନ୍ ବନ୍ଦ କରି ଯାଉଛି ଯା। ବାପାଙ୍କ ତଳ କେନେ? ନା କଣ? ନା କଣ? ସବୁଥିରେ ନା କଣ? ଜୀବନ ସାରା ସବୁଥିରେ ନା। ଫ୍ୟାନ୍ଟା ବନ୍ଦ କର ବାଗେ, ଫ୍ୟାନ୍ଟା ବନ୍ଦ କର। ଟିକେ କାହିଁକି ଠିଆ ହୁଅ, ଏଇ ଠିଆ ହୁଅ, ଠିଆ ହୁଅ, ଖଟରୁ ଉଠିକି ଆସ। ଭାଇ, ଆଉ ଉଠିକି ଆସୁନ। ଆରେ ଖଟରୁ ଉଠିକି ଆସ। ଆଉ ଉଠୁନା କାହିଁ ତାହେଲେ? ଖଟରୁ ଉଠିକି
ନା, ପଡ଼ିବ।
ରଙ୍ଗ ଖେଳି ଏ ମା, ଲଗା ଲଗା।
ପଡ଼ିବ, ଲଗା ଲଗା ଲଗା।
ଲଗା ଲଗା, ବାପାଙ୍କୁ ଲଗା। ଠିଆ ହୁଅନ୍ତି କାହିଁ ହଉଛ? ଗାଧିବ, ଗାଧି ତମକୁ କିଏ କହୁଥିଲା ସକାଳୁ ଗାଧିବା ପାଇଁ?
ମତେ ବେଶୀ ଲଗେଇବା।
ତ ସେଇ ଘର ଖଟରେ ବଇଥ ଲଗେଇ ଦେଇଛି ନା। ବେଶୀ ନାହିଁ, ଥାଉ, ଘରେ ଥାଉ, ଦେଖ ତ। ଥାଉ, ହେଲା। ଛୁଟି, ମୁଁ ଡ୍ୟୁଟି ଯିବି ଗାଧେଇକି। ମା ମା ଲଗେଇ ଦେଇଛି। ମା ଔଷଧ ଦଉଛି, ମା।
ଡାକ୍ତର କହିଛି ଏଇଟା କହିଛି।
ଔଷଧ ଦଉଛି।
ନା, ଲଗାବ ରହ କହୁଛି।
ବାପା ଲଗା, ମାକେ ଲଗେଇ ଦିଅ, ମାକୁ ଲଗେଇ ଦିଅ। ଏ।
ନା, ଗାଲରେ ଟିକେ ଟିକେ ଲଗେଇଦେ, ବେଶୀ ନାହିଁ, ଗାଲରେ ଟିକେ ଲଗା।
ତାକୁ ଘା ହୁଏ।
ନା, ଟିକେ, ହଁ, ତା ଘା ହଉଛି। ଖାଲି ଟିପା ଟିକେ ଲଗେଇଦେ, ଆଉ ନାଇଁ ଲଗା। ଥାଉ, ଥାଇ ଦେ। ଅଲଗା ରଙ୍ଗ ଲଗେଇଦେ, ଅଲଗା। ବେଶୀ ନାହିଁ, ବେଶୀ ନାହିଁ ଲଗା, ବାହାରେ ଲଗେଇଦିଏ। ଦଉଛ ନା? ଆଉ ତମେ ଟିକେ ଲଗେଇ ଦଉନ।
ମୁଁ ଲଗେଇନି, ମୁଁ ଲଗେଇନି।
ତମେ ଟିକେ ଲଗେଇ ଦଉନ। ବାପା, ତମେ ଟିକେ ମାରିଦିଅ ମାକୁ। ଆରେ ଆରେ, ବାହାରିଆ।
ରୋଷେଇ କିଏ କରିବ? ନା ରୁହ, ଏବେ ବାସନ ମାଜିବି।
ମାରିଦେମି। ମାରିଦେମି ଟିକେ।
ହେପି ମାରୁନି।
ହ୍ୟାପି ହୋଲି। ଗାଧ ଆଉ ଥରେ, ଗାଧ ଆଉ ଥରେ। ଏ ସବୁ ଘରେ ପଶିକି ଖେଳୁଛ ତମେ, ବାଲକୋନିକୁ ପଳେଇ ଖେଳୁନ। ବାଲକୋନିକୁ ପଳଉନ। କେମିତି ଦେଖା ଯାଉଛି ମୁହଁଟା? ହଁ, ହେଇଛି, ହେଇଛି।
ଗୋଟେ ବାସନଟା ମାଜି ଥରେ ଟିକେ ଅପେକ୍ଷା କର।
ତମେ ଲଗେଇ ଦିଅ।
ତୁମ ଖେଳିବନି।
ଛାଡ଼ ଛାଡ଼, ଏତିକି ଛାଡ଼। ବାପା, ତମେ ଏତେ ହାତ ବୁଡ଼ା ଟିକେ, ହାତ ବୁଡ଼ା, ମାକୁ ଟିକେ ଲଗା।
ଚାରିଆଡ଼େ ହେଇଯିବ ରେ।
ମାକୁ ଟିକେ ଲଗା। ଏଁ, ଆଉ ଘର ଭିତରୁ କିଏ ପଶନି। ଆମର କେହି ନାହିଁ, ଆମ ଘର ଭିତରେ ଖେଳିଦବା।
ଆଉ ଲଗାନି।
ଆଗି ରଙ୍ଗ ନଗୁଛୁ ତୁ, ଆଉ ନଗିବୁନି?
ମା ଆଜି ଔଷଧ। ମା ପୁରା ପାୱାରରେ ଅଛି ଆଜି।
ହାପି ହୋଲି।
ମା ଆଜି ପାୱାରରେ।
ମା ଔଷଧ।
ହବ କିଛି।
ଆଉ ତମେ ମାରିଦିଅ ସମସ୍ତଙ୍କୁ। ଆମ ଏ ମାର ମୁହଁରେ ଲଗେଇବାର ନଥିଲା, ବୁଝିଲ?
ନଗେଇ ଦେଇଛନ୍ତି ମତେ।
ଆଖିରେ, ଆଖିରେ, ବାପାଙ୍କ ଆଖି ଦେଖିକି, ଆଖିରେ ଯେମିତି ନ ପଡ଼ିବ। ମୁଣ୍ଡ ଲଗାନି, ମୁଣ୍ଡ ଲଗା, ମୁଣ୍ଡ ଧୋଇବାକୁ ଡକ୍ଟର ମନା କରୁଛି ବା। ଆଉ ଲଗେଇ ତ ସାରିଲେଣି ପକା, ଲଗେଇ ତ ସାରିଲେଣି ପକା। ମୋ ଫୋନ୍ ଅଛି।
ରୁହ। ଏ ରଙ୍ଗ ଦେଖିବୁ ସେ କେମିତି କରିଛି ମତେ।
ଆଉ ତୁ ହାତୀ ଖେଳ ତ ଚାଲିଛି।
ସାଇଡ୍ କରିଦେ।
ଦାନ୍ତରେ।
ଓଠ, ଓଠ ଲଗାନ୍ତୁନି, ଓଠ। ନିଶ, ଏ ନିଶ ସିନା ଏଇ କଲର କରିଥାନ୍ତେ, ସେଇ ଅରେଞ୍ଜ କଲର, ସେଇଟା ଯୋଉଟା ଧରିଛନ୍ତି ସେଇଟା କରିଥାନ୍ତେ।
ମଝିକି ରହ, ମଝିକି ରହ, ସେ ସାଇଡ୍।
ଲାଗିବନି ଆଉ।
ଆଉ ବେଶୀ।
ନା, ଲାଗିବନି।
ଜୀବନ ସବୁଠୁ ଅଧିକ ଖେଳ ଆଜି ଖେଳ।
ବାପା, ବାପାଙ୍କୁ ଦେଖାନ୍ତି।
ଏ ସାଇଡ୍। ସଞ୍ଜୁ।
ଛୁଆ କାଇଁ?
ଏ ତ ଅଜା। ବାପାଙ୍କ ସବୁଆଡ଼େ ଲଗେଇ ଦେଇଛନ୍ତି।
ଗାଧେମି ଯାଇକି ଏବେ।
ମୁଣ୍ଡ ତ ଅଲରେଡ଼ି ହେଇଛି ମାଲିଙ୍ଗା ଭଳି।
ଗାଧେମି ଏବେ।
ମାଲିଙ୍ଗା ଚୁଟି ଭଳିଆ ହେଇଛି ମୁଣ୍ଡ। ନା, ସେ ଅରେଞ୍ଜଟା ଦିଅନ୍ତୁ, ଅରେଞ୍ଜଟା ଦିଅନ୍ତୁ, ସେଇଟା ବଢ଼ିଆ ମାନୁଛି ତାକୁ।
ଆଉ କରନି, ଗାଧେଇବା ଯାଇକି।
ମାଲିଙ୍ଗା ଚୁଟି ଭଳିଆ ହେଇଛି, ଆଉ ଟିକେ କରିଦିଅ ମାଲିଙ୍ଗା ଚୁଟି।
ଏ, କଳା ଦେଖାଉନି, ଇଆଡ଼େ ଦେଖାଉ।
ଏ ଉଡ଼ିକି ବସିଯିବ। ବେଶୀ।
ଇଆଡ଼େ ଆ। ଜାଗର।
ସେଇଟା ସିଆଡ଼େ ଚାଲ।
ନାଇଁ, ଆଉ ନାଇଁ, ଏଠି କାମ ସାର।
ସେଠି ବି ହେଇଯାଇଛି।
ଆରେ ଆଉ ଖେଳନି, କାମ ସାର ଏବେ। ତମ ଦିଟା ଡ୍ୟୁଟି। ଆରେ ମୁଁ ତ ରଙ୍ଗ ଛଡ଼େଇଦେବି, ଦିଟାରେ ଡ୍ୟୁଟି କେମିତି ଯିବି?
ଆଉ ଉଡ଼ିକି ସବୁ ସେ ବେଡସିଟ୍ଟା ବସିଯାଇଛି।
ଏଇ ବେଡସିଟ୍ ତ ଫୋପାଡ଼ି ଦେବୁ। ହେଲା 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 ହେଲା, ଥାଉ। ଆରେ ଥାଉ ରେ।
ଚୁଟିଟା ବଢ଼ିଆ ଦେଖାଗଲା।
ଚୁଟିଟା ସଫା କରିବାକୁ କେତେ ସମୟ ଲାଗିବ ଏବେ?
କେତେ ସମୟ ଲାଗିବ? ଅବିର ଫଟ ଫଟିକି ଛାଡ଼ିଯିବ।
ହୁଁ, ନାମ ନବୁ ଏବେ।
ମାଙ୍କ ଦେହରେ ଆଉ ଟିକେ।
ନାମ ନବୁ ଏବେ। ଇଆଡ଼େ ଆ ଚୁପଚାପ।
ମତେ ଲଗେଇଛ ଢେର, ମୋ ମୁହଁରେ ଢେର ଲଗେଇଛ। ଆଖି ଲଗେଇବୁ।
ହଁ, ଲଗେଇ
ଆଖି ଛାଡ଼ିକି ଆଉ ଯାହା କରିବୁ, ଆଖି ମୁହଁ ହେଇଛି।
ମୁଁ ତମେ ଧୋ ତା ତମାନେ ବି ଧୁଅ ମୁଣ୍ଡ ଜାଣବ।
ମୁଁ କିଛି ନାହିଁ, ମୁଁ ଧରିଦେବି।
ହଁ, ଯା। ମା ଆଉ ଖେଳିବନି ବହୁତ, ତାର ରଙ୍ଗ ବହୁତ ହେଇଗଲାଣି।
ମାଙ୍କ ଦେହରେ ଗ୍ରୀନ୍ କଲର୍ ଲାଗିନି।
ତା ଦେହ ଲଗାନା, ଆଉ ଲଗାନା, ଆଉ ଲଗାନା, ଆଉ ଲଗାନା। ସମର୍ପଣ କରିଦେଇଛୁ, ସମର୍ପଣ କରିଦେଇଛୁ। ଏ ଏମିତି ଚିରା ଚିରିବନି, ଦୌଡ଼ା ଦୌଡ଼ା।
ମାରପିଟ କାହିଁ ହଉଛ?
ଦେଖନ୍ତୁ ନା, ସବୁ ଢାଳି।
ମାରପିଟ କାହିଁ ହଉଛ?
ତେଲ ମାଖି ଦଉଛନ୍ତି।
ଆରେ, ଅଧା ରଙ୍ଗ ପକେଇ ଦଉଛୁ।
ଏ ମା, ତେଲ ମାଖି ଦଉଛନ୍ତି।
ହଁ, ଆରେ ହେଲା ରେ।
ତାକୁ ଦେଇଛୁ ଚଟକା, ଏ ଦେଖୁଛି ଦେଖା।
ତୋର ଖାଲି ସ୍କିନ୍ ପ୍ରୋବ୍ଲେମ୍ ଅଛି କାହିଁକିନା ବଞ୍ଚି ଯାଉଛି। ହଁ, ହେଲା ହେଲା ହେଲା, ଆଉ କରନି।
ହେଲା।
ଆଉ ନାଇଁ।
ମାଖିଛୁ ଯା।
ହଳଦୀ ମାଖି।
ହେଲା ତ, ଖେଳ ବନ୍ଦ କର।
ହଳଦୀ ମାଖିଛୁ ଯା।
ଏ ତଳେ ପକେଇ ଦେ, ଝାଡ଼ୁ ମାରିଦବ।
ଏ ଆସିବନି, ଏ ନେସିଯିବ।
ନାଇଁ, ଝାଡ଼ୁ ମାରିଦବ।
ସିଏ କରାଯିବ, ଧୁଆଯିବ ପଛେ ଦେଖ।
ପିଟି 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 ଝାଡ଼ି ଦିଅ, ଖେଳ।
ଆଉ ଦେନା, ରଖିଦେ ଆଉ।
ଡ୍ୟୁଟି।
ଅରେଞ୍ଜ, ଅରେଞ୍ଜ ମା, ଅରେଞ୍ଜ।
ବାଲକୋନି ଯାଇଥିଲା ଭଲ ହେଇଥାନ୍ତା।
ଘର ଧୋଇଦବ।
ଧୋଇ ପାଣି ବାହାରିବ କଣ?
ଏ ପାଣି ବାହାରିବ।
ସରିଗଲା, ସରିଗଲା।
କେତେ ଲୋକ କା ସରେ ଦବୁ କି ଆଉ କିଏ?
ଆଉ ନାଇଁ।
ଆରେ।
ନା, ଆଉ ନୁହଁ।
ମାରନି ଏବେ।
ଆଉ ନୁହଁ, ଆଉ ମାର ନା, ଆଉ ମାର ନା।
ଘର ଭିତରେ ରହିଛେ, ଘର ଭିତରୁ ପଳେଇବା।
ମାରୁଛ, ଆଉ ମାର।
ଘର ଭିତରକୁ ପଳେଇବା।
ସେ ପାପୋଛ ଉଠେଇ ଦିଅ, ପାପୋଛ ଉଠେଇ।
ଇଆଡ଼େ ଆ।
ଦେଖ କେତେ ଔଷଧ ଦଉଛି ମା।
ଏ ପାପୋଛ ଉଠା।
ପାପୋଛ ମା ଉଠେଇ ଦିଅନ୍ତୁ।
ଦେ ଦେ, ମତେ ଦେ। ସେ ଚେୟାର ଉପରେ ହଁ, ଦେ।
ହେଇଗଲା ତ ଖୁସି।
ଆଉ
ଆରେ ପଛିଆ ଲାଇଟ୍ ଦେଖା, ମୁହଁ ଦେଖା ହବ।
କଣଟା ହେଲା ମତେ ତ?
ଯାଉନ ଏ ସମସ୍ତଙ୍କ ଘର ବୁଲି ବୁଲିକା ଲଗା।
ସବୁ କହ।
ଇଆଡ଼େ ଇଆଡ଼େ ଯା, ସମସ୍ତେ ଡାକି।
ମା ଗୋଟେ ଜୋରେ ସେଠି।
ସେ ଷ୍ଟାର୍ଟ କରିଛି ଖେଳଟା।
ଯାଆନ୍ତୁ, ମାରିକି ଆସିବେ ସମସ୍ତଙ୍କୁ।
ଆସ୍ତେ ଆସ୍ତେ।
ଆସେ।
ତୋର ଖେଳ ସରିଗଲା? ଯାଇନା। ହଁ, ଆସ୍ତେ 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 ଭାଇନା, ଭାଇନା ବଇଛନ୍ତି।
ବାହାରନ୍ତୁ, ବାହାରନ୍ତୁ।
ସିଆଡ଼େ ଗଲେ ପୁଣି ଆସିକି ପୁଣି ପାଇପାରିବେ।
ହଁ, ଭାଇନା ନାହାନ୍ତି, କେହି ନାହାନ୍ତି ଘରେ?
ଗାଁକୁ ପଳେଇଛନ୍ତି।
ଆପଣ ଏକା?
ହଁ, ସେ ଆସିବେ ଏଇଲେ।
ଆଉ ଏକା, ସେଇଥିପାଇଁ ଗେଟ୍ ଦେଇ ଦେଇକି ପଶିକି ରହିଛନ୍ତି ନାଇଁ?
ପୁଅ ଗଲା ନାହିଁ ନାହିଁ କରୁଛନ୍ତି, ତା ସାଙ୍ଗମାନେ ମେସେଜ କଲେ ତ।
ଆଉ କି କଥା, ଛୁଆମାନେ ରଙ୍ଗ ଖେଳିବେନି ବର୍ଷରେ ଥରେ?
ତାର ମେଡିକାଲ ସିଏ ପୁରା ଭୟ କରିଯାଇଛି।
ଦେଖନ୍ତୁ, ହୋଲି ସମସ୍ତଙ୍କୁ ଗୋଡେଇକି ମାଇଲେ ବୋଲି ତାଙ୍କୁ ଜେଲ୍ ଭିତରେ ପୁରା ହେଇଛି ହେଲା। ଆଜି ବାହାରିବ ନା କାହାକୁ ହୋଲି ରଙ୍ଗ ମାରିବ? ଆରମ୍ଭ କରିଦେଲେ ସମସ୍ତଙ୍କୁ ରଙ୍ଗ ମାରିବା। ମୁଁ ତମକୁ ଜେଲ୍ ଭିତରେ ପୁରେଇଦେଲି, ତମେ ମୋତେ ଘରୁ ବାହାର କରିଦେଇଛ। କି ଅବସ୍ଥା ହେଇଛି ଭଗବାନ!
ମାଙ୍କଡ଼ ଆସିକି ସକାଳୁ ଦେଖେନି ଏମିତିଆ।
ମାଙ୍କଡ଼ ଆସିଲେ ମତେ ଚିହ୍ନି ପାରିବନି କଣ ଇଏ ବୋଧେ।
ମାଙ୍କଡ଼ ଭୟରେ ପଳେଇବ।
ସାଙ୍ଗସାଥି ବୋଧେ କେଇଠି ଅଛନ୍ତି।
ସେ ଭୟରେ ପଳେଇବ। ଆଉ ହୋଲି ଖେଳ ଶେଷ।
ସରିଗଲା ହୋଲି ଖେଳ, ଏବେ ରୋଷେଇବାସ ହବ। ଚିକେନ୍ ଆଣିକି ଥୋଇ ଦେଇଛନ୍ତି, ତ ତାକୁ ବନେଇବାର ଅଛି। ଯାହା ଭାତଟା ହେଇଯାଇଛି, ନହେଲେ ସେତକ ବି ହେଇପାରିନଥାନ୍ତା।
ହାପି ହୋଲି।
ତ ମୁଁ ରୋଷେଇ ଧୁଆ ଧୁଇ ଆସିକି ରୋଷେଇ କରିଦିଏ।
ତୁ ଦେ ଲଗେଇ, ତୁ ଦେ ଲଗେଇ ମତେ ପ୍ରେମ ରଙ୍ଗୋଲି, ମତେ ପ୍ରେମ ରଙ୍ଗୋଲି।
ତୁ ଦେ ସଜେଇ ମତେ ଆଣି ଦିୱାଲି, ମତେ ଆଣି ଦିୱାଲି।
ତୋ ମେଘୁଆ ମେଘୁଆ ଆଖି ମାରିଦେଲା ରେ।
ତୁ ମହୁଆ ମହୁଆ ହସ ସାରି ଦେଲା ରେ।
କେତେ ମନ ଖୁସିରେ ରଙ୍ଗ ଖେଳୁଥିଲେ, ଏବେ ନା ମାନ୍ୟ, ତାକୁ ସବୁ ବସିକି ସଫା କର। ତ ମୁଁ ଚାଲିଲି ଏବେ ଗାଧେଇ ପାଧେଇକି ମାନେ ରେଡ଼ି ହେଇକି ଆସେ ରୋଷେଇ କରିବା ପାଇଁ। ସେ ତାଙ୍କର ବସିକି ସଫା କରିଥାନ୍ତୁ। ଘରର ତ ପୁରା ଅବସ୍ଥା ଖରାପ, ମାନେ ପୁରା ବେହାଲ ହେଇଯାଇଛି ଘର, ସବୁଆଡ଼େ ଖାଲି ରଙ୍ଗ ପଡ଼ିଛି। ଫାଇନାଲି ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ପୁରା ଦେଖିପାରୁଥିବେ, ବହୁତ ମାନେ କଲର୍ ଛାଡ଼ିଛି, ଆହୁରି କିଛିଟା କଲର୍ ଏଯାଏଁ ମୋର ଅଛି, ଛାଡ଼ିନି। ଆଉ ମୁଣ୍ଡ ଧୋଇଲା ବେଳକୁ ତ ଟୋଟାଲି ମୁଣ୍ଡରୁ ଖାଲି କଳା କଳା ପାଣି ଛଡ଼ା, ହାତ ଆଉ ମାନେ ବେକ ଫେକ ଏସବୁରେ ଆହୁରି ଅଛି, ଛାଡ଼ିଲାନି। ଅବିର ଖାଇଲୁ କିନ୍ତୁ ହେଲେ ବି ଛାଡ଼ିଲାନି। ଆଉ ଇଏ ପୁରା ଡ୍ୟୁଟିରେ ଲାଗିଯାଇଛନ୍ତି, ଘରକୁ ଝାଡ଼ୁ କଲେ, ପୋଛାପୋଛି କଲେ, ତ ସେ ତା ରେସରେ ଲାଗିଛନ୍ତି। ମୁଁ ଚାଲିଲି ରୋଷେଇ କରିବି, କାହିଁକିନା ରୋଷେଇ କଲେ ହିଁ ସେ ଖାଇକି ଡ୍ୟୁଟି ଯିବେ। ଚିକେନ୍ ନେଇ ଆସିଛନ୍ତି, ତ ଜାଣିଥିବେ ଚିକେନ୍ ତ ଟାଇମ୍ ଲାଗିବ। ସେଥିପାଇଁ କିଛି ମସଲା ଫସଲା ଛଡ଼ା ହେଇନଥିଲା, ତ ଫଟାଫଟ ସବୁ ମସଲା ଛଡ଼େଇଲି। ଆଉ ବାପାଙ୍କୁ ବି ପଟରେ ରସୁଣ ଛଡ଼େଇବାକୁ ଦାୟିତ୍ୱ ଦିଆଯାଇଥିଲା। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ସାରିନି। ଭାବୁଛି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଏତେ ତରବରରେ ରୋଷେଇ କରିବି ଆଉ ଭିଡ଼ିଓ କ'ଣ କଣ୍ଟିନ୍ୟୁ କରିବି? ଭିଡ଼ିଓକୁ ଏଇଠି ଭାବୁଛି ଏଣ୍ଡ କରିଦେବି। ତ ଆଜିର ହୋଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ତ ମୋତେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଛୋଟ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାହେଲେ ଚାଲନ୍ତୁ, ମୁଁ ସାରିଦିଏ ରୋଷେଇ, କାହିଁକିନା 2ଟାରେ ଡ୍ୟୁଟି, 1 ସୁଦ୍ଧା ମୋତେ ରୋଷେଇ ସାରିବାର ଅଛି। ରହିଲି, ବାଏ ବାଏ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।